ଘରେ ଥିବା କିଚେନରେ ଆମେ ବେସିକ୍ ଜିନିଷରେ ଆମେ ଆଜି ମାର୍କେଟ ଭଳି ଟେଷ୍ଟି, ହେଲ୍ଦି, ସେମିତି ସୁନ୍ଦର ପିଜା ବି ଆମେ ଘରେ ବନେଇ ପାରିବା। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବିଶେଷ କରି ଗାଁରେ ଥିବା ମାଆମାନେ ସବୁବେଳେ ମନ ଦୁଃଖ କରିଥାନ୍ତି ଯେ ଆମ ପିଲାମାନେ ଟିକେ ପିଜା ଖାଆନ୍ତି କି, ମାର୍କେଟ ଭଳି ଯେମିତି ବାହାରେ ଖାଉଛନ୍ତି। ଆଜ୍ଞା ହଁ, ଆପଣଙ୍କ ପିଲା ବି ଖାଇପାରିବେ, କାହିଁକି ନା ଏଇଟା ବିନା ଚିଜ୍, ବିନା ବ୍ରେଡ଼୍, ବିନା ପିଜା ସସ୍, ବିନା ପିଜା ଚଟନି, ବିନା ପିଜା ହ୍ୱାଇଟ୍ ସସ୍, ବିନା ପିଜା କଟର, ବିନା ବଟର୍ ପେପର୍, ବିନା ମଇଦା ଆଉ ବିନା ପିଜାର ଟମାଟୋ ସସ୍, କିଛି ବି ଦରକାର ନାହିଁ। ଆମେ ଘରେ ଥିବା ବେସିକ୍ ଜିନିଷରେ ଆମେ ଇଜିଲି ବନେଇ ପାରିବା ମାର୍କେଟ ପିଜାଠୁ ବି ଟେଷ୍ଟି ଆଉ ହେଲ୍ଦି। ଏଇ ପିଜା ଖାଇଲେ ଆପଣଙ୍କ ପିଲା ସୁସ୍ଥ ରହିବେ ଆଉ କିଛି ବି ଖରାପ ନାହିଁ ଦେହ ପାଇଁ। ଆପଣ ଏଇଭଳି ଭାବରେ ଇଜିଲି ଘରେ ବନେଇ ପାରିବେ। ଯଦି ଆପଣ ଏଇ ରେସିପି ଦେଖିବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟସରେ ଲେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଘରେ ଥିବା ଆମ କିଚେନରେ ବେସିକ୍ ଜିନିଷରୁ କେମିତି ଆମେ ମାର୍କେଟଠୁ ବି ଟେଷ୍ଟି ଆଉ ହେଲ୍ଦି ପିଜା ବନେଇ ପାରିବା। ଆଉ ଗାଁରେ ଥିବା ମାଆମାନଙ୍କର କିଛି ବି ଟେନସନ୍ ନେବା ଦରକାର ନାହିଁ, ଆପଣଙ୍କ ପିଲା ବି ପିଜା ଖାଇପାରିବ। ସହରଠୁ ବି ଆପଣଙ୍କ ପିଲା କମ୍ ନୁହନ୍ତି। ତ ଏଇଭଳି ରେସିପି ଦେଖିବା ପାଇଁ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନେଇ ଆସିବି। ଆଉ କ'ଣ କ'ଣ ରେସିପି ଆପଣମାନଙ୍କୁ ଦରକାର, ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଲେଖିକି ଜଣାଇବେ, ତ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ସେଇ ରେସିପି ନେଇ ଆସିବା ପାଇଁ। ମୁଁ ଏ ପିଜାର ଫୁଲ୍ ରେସିପି ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।